ମୁଁ ବୁଝିପାରୁନି, ଆମ ଘରେ ସବୁବେଳେ ଝଗଡ଼ା ଝାଣ୍ଟି ହଉଛି, ମତେ କିଛି ବୁଝିବାଟା ଦେଖାଯାଉନି, କଣ କରିବି?
ଭାଇ, ତୁ ଟେନସନ ନେ ନା, ମୋର ଜଣେ ବାବା ଅଛନ୍ତି ହେଲା, ତାଙ୍କ ପାଖକୁ ଯିବା, ଏବେ ଯିବା ହେଲା, ସେ ଦେଖି କହିଦେବେ କଣ ହେଇଛି ପ୍ରୋବ୍ଲେମ।
ବାବାଙ୍କର ଜୟ, ବିଲ ବାବାଙ୍କର।
ଆରେ ଆରେ, ରୁହ ରୁହ ରୁହ, କୁଆ ଯାଉଛୁ କିରେ?
ଏ ବାବାଙ୍କ ସହିତ ଟିକେ ଦେଖା ଅଛି ଭାଇ, ଗୋଟେ ଭାଇର ଗୋଟେ ପ୍ରୋବ୍ଲେମ ହେଇଯାଇଛି, ବାବାଙ୍କ ସହିତ ଦେଖା କରିବା ହେଇଛି।
ଏବେ ଟିକେ ବାବା ସାଙ୍ଗେ ଦେଖା ହେଇପାରିବନି, ବାବା ଏବେ ଟିକେ ଧାନରେ ଅଛନ୍ତି। କାଲି ଠିକ ଏତେ ବେଳକୁ ଆସିବ ଆଉ। ହଉ, ଯାଅ ଯାଅ।
ଆରେ ଭାଇ।
ହେ ଭାଇ, ଏ ଶୁଣ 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 ଶୁଣ, କାଲି ଆସିଲା ବେଳେ ଘରୁ ମାଟି ଟିକେ ଆଣି ଆସିବେ, ବାବା ଦେଖିବେ।
ହଉ ହଉ ବାବା, ନମସ୍କାର।
ଜୟ ବିଲ ବାବାଙ୍କର ଜୟ, ବିଲ ବାବାଙ୍କର। କହଲା ବତ୍ସ, ତମ ଦୁଃଖ କଥା ମତେ ଜଣାଅ।
ବାବା, ଗୋଟେ ପ୍ରୋବ୍ଲେମ ହେଇଯାଇଛି। ଆ ଘରେ ସବୁବେଳେ ପାଇଁ ପାଟିମୁଣ୍ଡ କରି ଖାଉନି ପିଉନି, କଣ ହେଇଛି କେଜାଣି, କେହି ଜାଣିପାରୁନାହାନ୍ତି। କଣ କରିବା କହିଲ?
ଏ ଖଣ୍ଡ ମଣ୍ଡଳେ ବୁଲି ଆସିବୁ, ସମସ୍ତଙ୍କୁ ପଚାରିବୁ ଏ ବିଲ ବାବା କିଏ, ସମସ୍ତେ କହିଦେବେ। ତମ ଦୁଃଖ କଥା ବି ମୁଁ ବୁଝିବି, ମାଟି ଦିଅ।
ଏ ଦେ ରେ।
ଗନ୍ଧେଇଲା ରେ। ବତ୍ସ, ମୁଁ ଯୋଉ କଥାଟା କହିବି ତମେ ଶୁଣିଲା ପରେ ଧୈର୍ଯ୍ୟ ଧରି ରହିପାରିବ ତ?
ହଁ ବାବା, ଧୈର୍ଯ୍ୟକୁ ଧରି ଠିଆ ହେଲି, ଆପଣ କୁହନ୍ତୁ।
ବତ୍ସ, ଏଥର ଶୁଣ। ତମର ଦୁଇ ପୁତ୍ର ଘୋଡ଼ା ମଦୁଆ ଆଉ ଗଞ୍ଜଡ଼ିଆ, ତମ ସ୍ତ୍ରୀ ଆଉ କାହା ସହିତ ଚକ୍କର ଚାଲିଛି, ତମ ଝିଅ ଦିଟା କଲେଜ ଯାଇ ଲଫଡ଼ା କରୁଛନ୍ତି।
ବାବା, ମୁଁ ତ ବାହା ହେଇନି, ହେଲେ ମୁଁ ଏବେ ଯାହା କହିବି ଆପଣ ଶୁଣିକି ରହିପାରିବେ ତ? ଆଉ ବାବା, ମୁଁ ଆଜି ଘରୁ ଆସିଲା ବେଳେ ତରତର ହେଇ ପଳେଇ ଆସିଲି, ଆଉ ମାଟି ଆଣିବାକୁ ଭୁଲି ଯାଇଥିଲି। ଆସିଲା ବେଳେ ଆପଣ ରାଗିବେ ବୋଲି ମୁଁ ଏଇ ଆପଣଙ୍କ ଇଏରୁ ମାଟି ଟିକେ ନେଇ ଆସିଥିଲି।
ଇରେ, ମୋ ସଂସାର ଭାସିଗଲା।